ଆମେ ପ୍ରାୟ କୋଲାବିରା ବ୍ଲକର ଆଜି ଜିଲ୍ଲାପାଳଙ୍କର ଅଭିଯୋଗ ପ୍ରକୋଷ୍ଠ ଏଠି ଯାହା ଖୋଲାଯାଇଛି, ଏଠି ଆମେ ସମସ୍ତେ ଏକତ୍ରିତ ଆଜି ହୋଇଛୁ। ଏଇଥିପାଇଁ ହୋଇଛୁ ଯେ ବେଦାନ୍ତର ବା କଳକାରଖାନା କମ୍ପାନୀମାନଙ୍କର ମଧୁଚନ୍ଦ୍ରିକା ଚାଲିଛି ପ୍ରଶାସନ ସାଙ୍ଗରେ, ଆମେ ଯାହା ଅନୁମାନ କରୁଛୁ। ଆଉ ବିନା ପ୍ରତିନିଧିଙ୍କର, ଜନପ୍ରତିନିଧି କିମ୍ବା ବିନା ଲୋକଙ୍କର ପଚାରି ବୁଝି ବିଭିନ୍ନ କାର୍ଯ୍ୟକ୍ରମ ଆଗକୁ ନେବା ଯାଉଛନ୍ତି। ଆମେ ଯାହା ଜାଣୁଛୁ ଯେ ଜଙ୍ଗଲ ଲଗେଇବେ, ବିଭିନ୍ନ କରିବେ, ଏଇଟା ଗୋଟେ ପୁରା ସଫା ସଫା ଲାଗୁଛି ଯେ ଏଇଟା ଗୋଟେ ମାନେ ପ୍ରଶାସନ କିମ୍ବା ସରକାରଙ୍କର ଗୋଟେ ମଧୁଚନ୍ଦ୍ରିକା ଆମର କଳକାରଖାନାର ମାଲିକମାନଙ୍କର ସାଙ୍ଗରେ। ଏଇଟାକୁ ଆମେ ଜନସାଧାରଣ ଆମେ ତୀବ୍ର ବିରୋଧ କରୁଛୁ। ଆଗାମୀ ଦିନରେ ଯଦି ଦରକାର ହେଲେ ନିଶ୍ଚିତ ଭାବେ ଆମେ ଜନ ଆନ୍ଦୋଳନରେ ରାଜରାସ୍ତାକୁ ଓହ୍ଲାଇବୁ। କଲେକ୍ଟର, ରାଜ୍ୟ ସରକାର ବହୁତ ଆଗକୁ ବି ଆମେ ଏଇ କଥାକୁ ନେବୁ। ଆଉ ଆଜି କଲେକ୍ଟରକୁ ଏଇ ବାବଦରେ ଆଜି ଆମେ ପୁରା ସମସ୍ତେ, ଆଜି ପୁରା ବ୍ଲକର ସମସ୍ତେ ଆମେ ଆଜି ସମ୍ମିଳିତ ଭାବରେ।